ଭରସାରେ ଆଦିବାସୀଙ୍କ ଜୀବନ। ବିପଦ ସଙ୍କୁଳ ଅବସ୍ଥାରେ ନଦୀ ପାର ହୋଇ ଯିବା ଆସିବା କରୁଛନ୍ତି ଗାଁ ଲୋକେ। କାଦୁଅ ପଚପଚ ରାସ୍ତା ସହିତ ପେଟ ଫୁଲା ନଦୀର ପାଣି ଭିତରେ ଯାତାୟାତ କରୁଛନ୍ତି ଦୁଇ ଗ୍ରାମବାସୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକ ଅନ୍ତର୍ଗତ ଗୁରୁସିଙ୍ଗା ପଞ୍ଚାୟତରେ। ଏହି ପଞ୍ଚାୟତର ଝରିଆନାଲ ଓ ବାରଗୋଡ଼ା ଗ୍ରାମରେ ଲାଗୁଛି ଯେମିତି ଏହି ଗାଁରେ ଫେଲ୍ ମାରିଛି ସରକାରଙ୍କର ସମସ୍ତ ସଡ଼କ ଯୋଜନା। ସରକାରଙ୍କର ଗ୍ରାମାଞ୍ଚଳର ଆର୍ଥିକ, ରାଜନୈତିକ, ସାମାଜିକ ତଥା ଶିକ୍ଷାର ବିକାଶ ପାଇଁ ପକ୍କା ରାସ୍ତା ନିର୍ମାଣ ଯୋଜନା କରିଛନ୍ତି। ହେଲେ ଏହି ଯୋଜନା କେତେ ଦୂର କାର୍ଯ୍ୟକାରୀ ହୋଇଛି, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଗୁରୁସିଙ୍ଗା ପଞ୍ଚାୟତ ଝରିଆନାଲ ଓ ବରାଗୁଡ଼ା ଗ୍ରାମରେ। ବର୍ଷା ଋତୁ ଆସିଲେ ଏହି ଦୁଇ ଗ୍ରାମର ଯାତାୟାତରେ ଲାଗିଯାଏ ରୋକ। ଆମ୍ବମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରକୁ ବା ଗାଁ ପ୍ରାଥମିକ ବିଦ୍ୟାଳୟକୁ ଯିବାକୁ ହେଲେ କୁନି କୁନି ଛୁଆମାନଙ୍କୁ 15 କିଲୋମିଟର ରାସ୍ତା ଅତିକ୍ରମ କରି ଯିବାକୁ ପଡୁଛି। ନହେଲେ ଭାଗ୍ୟକୁ ଆଦରି ନେଇ କାଦୁଅ ପଚପଚ ରାସ୍ତା ସହିତ ପେଟ ଫୁଲା ନଦୀ ପାଣି ଭିତରେ ଯିବାକୁ ପଡୁଛି। ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲ ଗ୍ରାମଠାରୁ ମାତ୍ର 1-2 କିଲୋମିଟର ହେଲେ ରାସ୍ତା ଖରାପ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ଦେ ବେଶୀ କାଦ ହେଇଯାଉଛେ, ଗାଡ଼ିକେ ତ ଯିବାକେ ହେବାର ନାହିଁ। ସିଏ ବାଟ ଅସୁବିଧା, ବେଶୀ କାଦ, ଆମକେ ପଞ୍ଚାୟତ ଯିବାକେ ହେ ନାହିଁ କି କୁଇ ଯିବାକେ ହେବାର ନାହିଁ। ଆମର ନଦୀନେ ବ୍ରିଜ ନାହିଁ, ରାସ୍ତା ନାହିଁ, କାଦ ହେଇଯାଇଛି। ସ୍କୁଲ ପିଲାଟୁକି ତ ଯାଇପାରବାର ନାହିଁ। ଇଏ ଭୋଟ ଦଉ ନେତାମାନକେ ତ କହିଛୁ, ସେମାନେ ତ ଭୋଟ ଜିତିଲେ ହେଲା, ତାଙ୍କେ ଭୋଟ ମିଳିଲେ କିଛି ଆରି ଗାଁରେ ଆସି ଦେଖତ ନାହିଁ କି କିଛି ନାହିଁ, ସେମାନେ ଜିତିଲେ ବାହାରି ଯାଉଛନ୍।
ଆମର ଜରିଆନାଲ ରାସ୍ତା ତ ଆଜ୍ଞା ପୁରା ଖରାପ ରାସ୍ତା। ସ୍କୁଲ ଯିବା ପାଇଁ ପିଲାମାନେ ବର୍ଷା ଦିନ ଯାଇପାରୁନାହାନ୍ତି। ଅଙ୍ଗନବାଡ଼ିରେ ଅଣ୍ଡା କି କିସ୍ କିସ୍ ତାଙ୍କର ଖାଦ୍ୟ ସାମଗ୍ରୀ ଯିବା ପାଇଁ ବି କାଦୁଅରେ ପଡ଼ି ଯାଉଛନ୍ତି, କେବେ ଯିବେ ନାହିଁ, ଗଲା ବେଳକେ ନଦୀ ଡରିକରି ରହିଯାଉଛନ୍ତି। ରାସ୍ତାରେ ତ ଚାଲି ହେଉନାହିଁ ଆଜ୍ଞା। ଚପଲ ସାଙ୍ଗରେ ଗଲେ ଚପଲ ଖସି ଯାଉଛି, କାଳି ଗୋଡ଼ରେ ଯିବୁ ବୋଲେ ଖସି ଯାଉଛୁ, ହଦରି କରି ପଡ଼ି ଯାଉଛୁ। ଗାଡ଼ି ତ ଯିବାର ତାର ନାଁ ନାହିଁ। ଆରେ ସ୍କୁଲରେ ଯିବା ପାଇଁ ତ ଆମର ଏଇଟା ସାଠଘାଟ 2 କିଲୋମିଟର ରାସ୍ତା, ଜରିଗାଁ ରାସ୍ତା ଦିଗରେ ପକା ରାସ୍ତା ଗଲା ବେଳକୁ ସେଇଟା 15 କିଲୋମିଟର ହେଇଯାଉଛି। ସରପଞ୍ଚକୁ କହିଲି, ସରପଞ୍ଚ ପରେ ଇଏ କି ନା ସମିତି ମେମ୍ବରକୁ କହିଲି, ଆମର ୱାର୍ଡ଼ ମେମ୍ବରକୁ ତ କହି କହି ତାଖି ଗଲି, ତାର ଖାନ ଅଛି କି ନାହିଁ କି କମ୍ପ୍ଲେନ୍ ଦେ, କମ୍ପ୍ଲେନ୍ ଦେ ବୋଲିକରି। ତାରପରେ ମନ୍ତ୍ରୀ ବି କହିଛି ଦୁଇଥର, ହଁ ହେଇଯିବ, ଇମିଡ଼ିଏଟଲି କରିଦେବା ବାଲା। ଏ କେତେ ମାସ, 2-3 ମାସ ଆଗରୁ ଗୁରୁସିଙ୍ଗାରେ ଗୋଟେ ଆମର ବିଜେଡ଼ି ମିଟିଂ ଥିଲା, ସେଠି ଯାଇକରି କହିଲି, ହଁ ଇମିଡ଼ିଏଟଲି କରିଦେବା ବୋଲା, ଏଇ ପର୍ଯ୍ୟନ୍ତ ହେଇନାହିଁ।
ନିର୍ବାଚନ ଆସିଲେ ନେତା ମନ୍ତ୍ରୀଙ୍କର ଅଭାବ ରହୁନାହିଁ। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ସରିଗଲେ ଆଉ କାହାକୁ ଦେଖାଯାଏ ନାହିଁ। ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିବା ପରେ ମଧ୍ୟ କିଛି କାର୍ଯ୍ୟ ହୋଇପାରୁନାହିଁ କହିଛନ୍ତି ଗ୍ରାମବାସୀ। ଏହି ଦୁଇଟି ଗାଁର ସମସ୍ୟା ସମ୍ପର୍କରେ ଆମେ ଝରିଗାଁ ବିଡିଓ ସତ୍ୟନାରାୟଣ ମେହେରଙ୍କୁ ଯୋଗାଯୋଗ କରିବାରୁ ସେ ଅତି ଶୀଘ୍ର ଏହି ରାସ୍ତାର ମରାମତି କରିବା ସହ ପେଟଫୁଲା ନଦୀ ଉପରେ ପୋଲ ନିର୍ମାଣ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
କ'ଣ ଅବସ୍ଥା ବୋଲେ ଆଜ୍ଞା, ଏମିତି ବ୍ରିଜ ନାହିଁ, ଚାଉଳ ଫାଉଲ ପଞ୍ଚାୟତ ପାଇଁ ଯିବା ପାଇଁ ବେଶୀ ଅସୁବିଧା। ରାସ୍ତାଘାଟ ଅଦର ପଡ଼ ହେଇକରି ଖାଲନା ଢାବାରେ କେତେ ଯିବୁ? ରାସ୍ତା ଅବସ୍ଥା ବୋଲେ ତ କାଦ ବେଶୀ ହେଇଯାଇଛି ଆଜ୍ଞା, ଯିବାକୁ ତ ହେବାର ନାହିଁ ପଞ୍ଚାୟତକୁ। ଔଷଧ ଦେବା ବୋଲେ ତ ଏଇ ବାଟେ ଯିବା ବୋଲେକେ ସେ ବାଟ ନଦୀ ଅଛି, ଏଇ ବାଟ ନଦୀ ଅଛି, କେତେ ଝରିଗାଁ କେନ୍ଦ୍ରି କରି ଯିବୁ? କେତେ କହିଲୁ ନି ଆଜ୍ଞା, ମାନିଲେ ତ କିଏ ବି। ଜିଲ୍ଲା ପରିଚଲକେ ଦେଲୁ ଆର୍ କେତେ ଦେଲୁ, କେତେ ବି ତ ଲୋକ ବି ତ ମାନୁ ନାହିଁ। ସରପଞ୍ଚ ନାହିଁ ଆର୍ ମେମ୍ବର ନାହିଁ, କିଏ ନାହିଁ। କାଇଁ କରବୁ ତ ଆଜ୍ଞା, ଏମିତି ରହିଯିବୁ ଆର୍ କାଇଁ କରବାର ତ ଦାବି ଦେଇ ଦେଖିବୁ, ହେଲେ ତ ହେଲା, ନହେଲେ ନାହିଁ।
ଅସୁବିଧା ବୋଲେ ଆଜ୍ଞା, ଆମର ପଞ୍ଚାୟତ ଯିବା ପାଇଁ ଏତିଠୁ ପଡ଼ିଯାଉଛି 10-12 କିଲୋମିଟର ଆଜ୍ଞା। 12 କିଲୋମିଟର ହେଲେ ଆଜ୍ଞା ଆମର ଇଏ ନଦୀରେ ବେଶୀ ହଇରାଣ ହେଉଛି ଆଜ୍ଞା ଯିବା ପାଇଁ। ଆମର ରାସ୍ତା ଏଇଟା ସର୍ଟକଟ୍ ରାସ୍ତା ବୋଲେ ଆଜ୍ଞା ଦେଖୁଛୁ ତ ଆଜ୍ଞା, ବେଶୀ ଅସୁବିଧା ହେଇଯାଇଛି ଆମକୁ ଯିବା ପାଇଁ, ବୁଲିବା ପାଇଁ ବେଶୀ ଅସୁବିଧା ହେଉଛି। ଯୁଆଡ଼େ ଗଲେ ବି ରାସ୍ତା ଦେଇକିନା ଏକା ଯିବାକୁ ଆମକୁ ସର୍ଟକଟ୍ ହେଉଛି। ସବୁ ତ ସେମିତି ଏକା ଆଜ୍ଞା, ପେନ୍ସନ୍ ବି ଯିବା ପାଇଁ ରାସ୍ତା ଦେଇକରି ଏକା ଯିବାକୁ ପଡ଼ୁଛି। ବର୍ଷା ହେଲେ ତ ଯାଇ ହେଉନାହିଁ ଆଜ୍ଞା, କାଦୁଅ ହେଇଯାଉଛି। କାଦୁଅ ରାସ୍ତାରେ ଯିବା ପାଇଁ ଚାଲିବା ପାଇଁ ବି ହେଉନାହିଁ। ଆଉ ସ୍କୁଲ ଗଲେ ପିଲାମାନଙ୍କୁ ପଡ଼ିଯାଉଛି 3 କିଲୋମିଟର, ଯିବା ପାଇଁ ହେଉନାହିଁ ସ୍କୁଲ। ବର୍ଷା ହେଇଗଲେ ପିଲାମାନେ ବି ଯିବା ପାଇଁ ଅସୁବିଧା ହେଉଛନ୍ତି। ପଞ୍ଚାୟତକୁ ସରପଞ୍ଚ ବି କହିଥିଲୁ ଆଜ୍ଞା, ଆମର ରାସ୍ତା ଅସୁବିଧା, ଆମକୁ ରାସ୍ତା ଦରକାର କହିଲା। ସରପଞ୍ଚ ହଁ ହେଇଯିବ ହେଇଯିବ କହିଲା ଆଜ୍ଞା, ହେଲେ ବି ଏବେ ସୁଦ୍ଧା ହେଇନାହିଁ।
ତେବେ ଏଇ ଦୁଇ ଝରିଆନାଲ ଏବଂ ବରାଗୁଡ଼ା ଗାଁକୁ ପ୍ରଶାସନ ଦୃଷ୍ଟି ଦେଇ କେବେ ପକ୍କା ରାସ୍ତା ତିଆରି କରିବ, ତାକୁ ହିଁ ଦେଖିବା ବାକି ରହିଲା। ଉମରକୋଟରୁ ନନ୍ଦିତା ବିଶ୍ୱାସଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।